ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଯେତେକ ସାଙ୍ଗସାଥି ସମବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କର ଶରୀର ଭିତରୁ ମାନେ ଆନ୍ତରିକ ଶୁଭେଚ୍ଛା ଆଉ ଦେଶର ଭବିଷ୍ୟତ କୁନାକୁନିମାନଙ୍କୁ ମୋର ଆଶୀର୍ବାଦ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି, କାହା ଉଦ୍ଦେଶ୍ୟରେ ବନେଇ ନାହିଁ। ଏ ଭିଡ଼ିଓଟି ମୁଁ ଆଜି ତିଆରି କଲି ମହତ୍ଵ ବାଣୀ। ଏ କଳିହତ ମାନବ, ଆପଣମାନେ ଏମିତି ହୁଅନ୍ତୁ ନାହିଁ, ଦୟା କରନ୍ତୁ ଆଜ୍ଞା। ଶୁଣନ୍ତୁ, ଗୋଟେ ମହତ୍ଵ ବାଣୀ ଆପଣମାନଙ୍କ ପାଇଁ ପଠେଇ ମାନେ ଭିଡ଼ିଓଟି କରୁଛି। ଆପଣଙ୍କୁ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ଦେବେ ମାଧ୍ୟମରେ ଆମକୁ ଜଣାଇବେ। କହିଲା ଆଜ୍ଞା, ଜଣେ ମାଟିର ମୂର୍ତ୍ତି ତିଆରି କରୁଥିବା କଳାକାର, ଜଣେ ମାଟିର ମୂର୍ତ୍ତି ତିଆରି କରୁଥିବା କଳାକାର ସେ ଭଗବାନଙ୍କୁ ଦିନେ ପଚାରିଲେ, ହେ ପ୍ରଭୁ, ତମେ ବି ଏକ କଳାକାର, ମୁଁ ବି ଏକ କଳାକାର ଆଜ୍ଞା। ମାନେ ଆପଣ ତ ଅସଂଖ୍ୟ ଏ ପୃଥିବୀ ପୃଷ୍ଠକୁ ହଜାର ହଜାର କୋଟି କୋଟି ମଣିଷମାନଙ୍କୁ ତିଆରି କରି ଏ ପୃଥିବୀ ପୃଷ୍ଠକୁ ଆପଣ ପଠାଉଛନ୍ତି। ମୁଁ ବି ହଜାର ହଜାର ମୂର୍ତ୍ତି, ଲକ୍ଷ ଲକ୍ଷ ମୂର୍ତ୍ତି ତିଆରି କରି ଆଜ୍ଞା ଏ ପୃଥିବୀ ପୃଷ୍ଠରେ ମୁଁ ବିକୁଛି ଆଜ୍ଞା। କିନ୍ତୁ ସେତିକି ବେଳେ ମୋତେ ଲାଜ ଲାଗେ ଯେତେବେଳେ ଆପଣ ଗଢ଼େଇଥିବା ମଣିଷ ପରସ୍ପର ସହିତ ଲଢ଼େଇ, ଝଗଡ଼ା, ହିଂସା, ବାଦ, କ୍ରୋଧ ଏମାନେ କରନ୍ତି। ସେତିକି ବେଳେ ମୋତେ ବହୁତ ଲାଜ ଲାଗେ। ଆଉ ଆଜ୍ଞା, ଭଗବାନ କହିଲା, ସେ ଲୋକଟି କହିଲା, ଆଜ୍ଞା, ମୁଁ ତିଆରି କରିଥିବା ମୂର୍ତ୍ତିଟା, ସେ ମୂର୍ତ୍ତି ଆଗରେ ପାଦ ତଳେ ସମସ୍ତେ ମଥା ନୁଆଁ ନମସ୍କାର କରନ୍ତି। ଏତିକି ଆପଣଙ୍କୁ ମେସେଜ। ଯଦି ଏତେ ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ଜୟ ଜଗନ୍ନାଥ। ପୃଥିବୀର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ, ସମସ୍ତଙ୍କର ଜୀବନ ବ୍ୟାପୀ ସୁଖମୟ ହେଉ, ଏତିକି ଜଗତନାଥ ଜଗନ୍ନାଥ ପାଖରେ ମୋର ବିନତି। ଜୟ ଜଗନ୍ନାଥ।